ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡର ଜବରଦସ୍ତ ହିରୋଇନ୍ ଝିଲିକ ଭଟ୍ଟାଚାର୍ଯ୍ୟ ଏବେ ଦୁଇଟି ସନ୍ତାନର ମା ହୋଇଛନ୍ତି। ଆଉ ଏବେ ଝିଲିକଙ୍କ ଘର ଖୁସିରେ ଉଠୁଛି ପଡୁଛି। ଝିଲିକଙ୍କର ଦୁଇଟି ଝିଅ ହେବା ପରେ ଝିଲିକଙ୍କ ଶ୍ୱଶୁର ପ୍ରଫୁଲ୍ଲ ଘଡ଼େଇ ଆଉ ଶାଶୁ ଓ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼େଇ ବହୁତ ଖୁସି ଥିବାର ଦେଖିବାକୁ ମିଳିଛି। କିନ୍ତୁ ତାଙ୍କ ବାପା ପ୍ରୀତିରଞ୍ଜନ ଘଡ଼େଇଙ୍କ ପାଇଁ ସେଇ ଦୁଇ ଝିଅ ଲକ୍ଷ୍ମୀ ହୋଇ ଆସିଛନ୍ତି। ସେମାନେ ଜନ୍ମ ହେବାର 2 ଦିନ ପରେ ବାପା ପାଇଛନ୍ତି ମନ୍ତ୍ରୀ ପଦ। ଝିଲିକଙ୍କ ଘରେ ଏବେ ଦୁଇ ଦୁଇଟା ଖୁସି ଖବର। ମନ୍ତ୍ରୀ ପଦ ପାଇବା ପରେ ପ୍ରୀତିରଞ୍ଜନ ତାଙ୍କ ସୋସିଆଲ ମିଡିଆରେ କହିଛନ୍ତି, ମୋ ଦୁଇ ଝିଅ ମୋ ପାଇଁ ଲକ୍ଷ୍ମୀ ହୋଇ ଆସିଛନ୍ତି। ପ୍ରୀତିରଞ୍ଜନ ଘଡ଼ାଇ ମନ୍ତ୍ରୀ ପଦ ପାଇଁ ଶପଥ ପାଠ କରିଛନ୍ତି। ଏଥିପାଇଁ ଝିଲିକ ମଧ୍ୟ ବହୁତ ଖୁସି ହୋଇଛନ୍ତି। ଝିଲିକଙ୍କ ଜୀବନରେ ଏକା ସାଥିରେ ଦୁଇଟି ଲେଖାଏଁ ଖୁସି। ଏହି ଖୁସିର ମୁହୂର୍ତ୍ତ ଝିଲିକଙ୍କ ସହିତ ତାଙ୍କ ପରିବାର ଲୋକେ ମଧ୍ୟ ବହୁତ ଖୁସି ଅଛନ୍ତି। ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିଥିଲେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। 2019 ମସିହାରେ ବିବାହ କରିଥିଲେ ଝିଲିକ। ତ ତାଙ୍କର ଏପର୍ଯ୍ୟନ୍ତ ପିଲାପିଲି ହୋଇନଥିଲା। ତ ଝିଲିକଙ୍କର ଏବେ ଦୁଇଟି ଯାଆଁଳା ଝିଅ ହୋଇଛି। ଆଉ ସେଇ ଶିଶୁମାନଙ୍କର ଆଗକୁ ହେବାକୁ ଯାଉଛି ନାମକରଣ। ତ ଏଇ ଦୁଇ ଜଣ ଝିଅଙ୍କ ନାମ କଣ ଦେଲେ ଭଲ ହେବ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଅଧିକ ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।